Hello dear students, welcome to my YouTube channel AB Coaching ପଏଣ୍ଟକୁ। I Hope ତୁମେମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ। ଯଦି ସବସ୍କ୍ରାଇବ୍ କରିନ, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ବର୍ତ୍ତମାନ ଆଜି ଆମେ ଶୁଖିଲା ପତ୍ରର କଥାର ଅଭ୍ୟାସକୁ କରିବା। ଯଦି ତୁମେମାନେ ଏହି ପାଠଟିକୁ ଦେଖିନ, ତେବେ ଦୟାକରି ମୋ ପ୍ଲେଲିଷ୍ଟରେ ଯାଇ ଦେଖିନିଅନ୍ତୁ। 1 ନମ୍ବର କ୍ୱେଶ୍ଚିନ୍ ହେଲା, ଆସ କଥାବାର୍ତ୍ତା ହେବା। କ ହେଲା, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? ଉତ୍ତର ଲେଖିବ, ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ ଗୁରୁଙ୍କ ଆଶ୍ରମକୁ ଯାଉଥିଲେ। ଖ ହେଲା, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ଆଉ କେଉଁ କେଉଁ କାର୍ଯ୍ୟ କରୁଥିଲେ? ଉତ୍ତର ଲେଖିବ, ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ ହୋମ ପାଇଁ ସମିଧ ସଂଗ୍ରହ, ଗାଈ ଗୋରୁ ଚରାଇବା ଓ ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ ଇତ୍ୟାଦି କାର୍ଯ୍ୟ କରୁଥିଲେ। ଗ ହେଲା, ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କ'ଣ ଜଣାଇଲେ? ଉତ୍ତର ଲେଖିବ, ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ ଗୁରୁ ଦକ୍ଷିଣା ଦେବା ବିଷୟରେ ସେମାନଙ୍କ ଅଭିଳାଷ ଜଣାଇଲେ। ଗ ହେଲା, କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ? ଉତ୍ତର ଲେଖିବ, ଅନ୍ୟ କାହାର ଦରକାରରେ ଆସୁନଥିବା କେତୋଟି ଶୁଖିଲା ପତ୍ର ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ। ମୁଁ ହେଲା, ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିବାର କାରଣ କ'ଣ ଥିଲା? ଉତ୍ତର ଲେଖିବ, ଗୁରୁ ଶିଷ୍ୟ ଦୁହିଁଙ୍କୁ ଜଣାଇବାକୁ ଚାହୁଁଥିଲେ ଯେ ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ଶୁଖିଲା ପତ୍ରଟିଏ ମଧ୍ୟ ଅଦରକାରୀ ନୁହେଁ। ଏହା କେତେ ଜୀବଙ୍କର ଉପକାର କରିଛି। ତେଣୁ ସେ ଏଭଳି ଜିନିଷ ଦକ୍ଷିଣା ରୂପେ ମାଗିଥିଲେ। 2 ନମ୍ବର ହେଲା, ଉତ୍ତର ଲେଖିବା। କ ହେଲା, ବୁଢ଼ାଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଥିଲା? ଉତ୍ତର ଲେଖିବ, ବୁଢ଼ାଟି ଶୁଖିଲା ପତ୍ର ନେଇ ଜାଳ କରିବ ବୋଲି କହିଥିଲା। ଖ ହେଲା, ଶୁଖିଲା ପତ୍ରକୁ କିପରି ବ୍ୟବହାର କରିବ ବୋଲି ଲୋକଟି ଉତ୍ତର ଦେଲା? ଉତ୍ତର ଲେଖିବ, ଶୁଖିଲା ପତ୍ରକୁ ଲୋକଟି ଜାଳି ପାଉଁଶ କରି ସାରରେ ପରିଣତ କରି ବ୍ୟବହାର କରିବ ବୋଲି ଉତ୍ତର ଦେଲା। ଗ ହେଲା, ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ କିପରି? ଉତ୍ତର ଲେଖିବ, ଶୁଖିଲା ପତ୍ର ସାଉଁଟୁଥିବା ବୃଦ୍ଧ ଶିଷ୍ୟ ଦୁହିଁଙ୍କୁ କହିଲା ଯେ ସେହି ପତ୍ରକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେହି ଫୁଟା ପାଣି ପିଇଲେ ସବୁ ପ୍ରକାର ଜ୍ୱର ଭଲ ହୋଇଯିବ। ତେଣୁ ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ। ଘ ହେଲା, ମା ପାଇଁ କିପରି ଔଷଧ କିଣିପାରିବ ବୋଲି ଝିଅଟି କହିଲା? ଉତ୍ତର ଲେଖିବ, ସଂଗ୍ରହ କରୁଥିବା ଶୁଖିଲା ପତ୍ରକୁ ଏକାଠି କରି ଘରେ ନେଇ ଠୋଲା କରି ବିକ୍ରି କରିବ ଏବଂ ରୋଗିଣା ମା ପାଇଁ ଔଷଧ କିଣିବ ବୋଲି ଝିଅଟି କହିଲା। ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା? ଉତ୍ତର ଲେଖିବ, ପକ୍ଷୀଟି ଶୁଖିଲା ପତ୍ର ନେଇ ବସା ବାନ୍ଧିବା କାମରେ ଲଗାଇଲା। ଚ ହେଲା, ଶୁଖିଲା ପତ୍ରକୁ ପିମ୍ପୁଡ଼ି କିପରି ବ୍ୟବହାର କରୁଥିବାର ଶିଷ୍ୟ ଦୁହେଁ ଦେଖିଲେ? ଉତ୍ତର ଲେଖିବ, ଶୁଖିଲା ପତ୍ରକୁ ଆଶ୍ରା କରି ପିମ୍ପୁଡ଼ି ମୁହଁରେ ଖାଦ୍ୟ କଣିକା ଧରି ପାଣି ନାଳରେ ଏ ପାରିରୁ ସେ ପାରିକୁ ଖୁସିରେ ଚାଲିଯାଉଥିବାର ଶିଷ୍ୟ ଦୁହେଁ ଦେଖିଲେ। 3 ନମ୍ବର ହେଲା, ସରଳ ଭାଷାରେ ବୁଝାଇ ଲେଖିବା। କ ହେଲା, କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। ଉତ୍ତର ଲେଖିବ, କିନ୍ତୁ ଡଟ୍ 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 ଥିବ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ରର କଥା ନାମକ ଗଳ୍ପରୁ ଗୃହୀତ। ଏହି ପ୍ରସଙ୍ଗରେ ଗୁରୁ ଶିଷ୍ୟ ଦୁହିଁଙ୍କୁ କିଭଳି ପତ୍ର ଆଣିବାକୁ ଆଦେଶ ଦେଇଛନ୍ତି, ତାହା ଗାଳ୍ପିକ ନନ୍ଦକିଶୋର ସିଂହ ବର୍ଣ୍ଣନା କରିଛନ୍ତି। ଶିଶିର ଓ ତୁଷାର ନାମକ ଶିଷ୍ୟ ଦୁହେଁ ଗୁରୁକୁଳରେ ଶିକ୍ଷାଲାଭ ସମାପନ କଲେ। ସେମାନେ ଘରକୁ ଫେରିବା ପୂର୍ବରୁ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଗୁରୁ ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ମନା କଲେ। ଶିଷ୍ୟମାନେ ବାଧ୍ୟ କରିବାରୁ ସେ କେତୋଟି ଶୁଖିଲା ପତ୍ରକୁ ଦକ୍ଷିଣା ରୂପେ ଦେବାକୁ ସେମାନଙ୍କୁ ଆଦେଶ ଦେଲେ। କିନ୍ତୁ ସେହି ପତ୍ରଗୁଡ଼ିକ ଅନ୍ୟ କାହାର ଉପକାରରେ ଆସୁନଥିବ ବୋଲି ସେ କହିଥିଲେ। ପ୍ରସଙ୍ଗଟି ପ୍ରଶଂସନୀୟ। ଖ ହେଲା, ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ପ୍ରକୃତ ଗୁରୁ ଦକ୍ଷିଣା। ଉତ୍ତର ଲେଖିବ, ସୃଷ୍ଟିର ଡଟ୍ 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 ଦକ୍ଷିଣା। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଶୁଖିଲା ପତ୍ରର କଥା ନାମକ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗୁରୁ ଶିଷ୍ୟମାନଙ୍କ ନିଷ୍ଠାରେ ମୁଗ୍ଧ ହୋଇ କିଭଳି ଭଲ କାର୍ଯ୍ୟ କରିବାକୁ ଉପଦେଶ ଦେଇଛନ୍ତି, ତାହା ଗାଳ୍ପିକ ନନ୍ଦକିଶୋର ସିଂହ ବର୍ଣ୍ଣନା କରିଛନ୍ତି। ଶିଷ୍ୟ ଦୁହେଁ ଗୁରୁଙ୍କ ନିର୍ଦ୍ଦେଶରେ ଶୁଖିଲା ପତ୍ର ଅନୁସନ୍ଧାନରେ ଯାଇଛନ୍ତି। ସେମାନେ ପ୍ରକୃତ ସତ୍ୟର ସନ୍ଧାନ ପାଇଛନ୍ତି। ଶୁଖିଲା ପତ୍ର ଭଗବାନଙ୍କ ସୃଷ୍ଟିରେ ସାମାନ୍ୟ ହେଲେ ମଧ୍ୟ ସେ ଦରକାରରେ ଆସୁଛି ବୋଲି ଗୁରୁ ସେମାନଙ୍କୁ ଜଣାଇଛନ୍ତି। ତେଣୁ ମଣିଷ ଜନ୍ମ ପାଇଁ ଶିଷ୍ୟ ଦୁହେଁ ସୃଷ୍ଟିର ମଙ୍ଗଳ ପାଇଁ କାମ କରନ୍ତୁ ବୋଲି ଗୁରୁ ସେମାନଙ୍କୁ ଉପଦେଶ ଦେଇଛନ୍ତି। ତାହା ହିଁ ତାଙ୍କ ପାଇଁ ପ୍ରକୃତ ଗୁରୁଦକ୍ଷିଣା ବୋଲି ସେ ଶିଷ୍ୟ ଦୁହିଁଙ୍କୁ କହିଛନ୍ତି। ପ୍ରସଙ୍ଗଟି ଶିକ୍ଷଣୀୟ। 4 ନମ୍ବର, ଯେପରି କର୍ତ୍ତବ୍ୟ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇ ପରମ କର୍ତ୍ତବ୍ୟ ହୋଇଛି, ସେହିପରି ଆଉ କେଉଁ କେଉଁ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇପାରିବ ଯୋଗ କରି ସେପରି ପାଞ୍ଚଟି ନୂତନ ଶବ୍ଦ ତିଆରି କରି ତଳେ ଲେଖ। ଉତ୍ତର ଲେଖିବ, ପରମ ଧର୍ମ, ପରମ ଗୁରୁ, ପରମ ଠକ, ପରମ ଦେବ, ପରମ ଈଶ୍ୱର। 5 ହେଲା, ଯାହା ବୁଝି ହୁଏ ନାହିଁ ତାହା ଅବୁଝା କିମ୍ବା ଅବୋଧ୍ୟ। ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ଗୋଟିଏ ଗୋଟିଏ ଶବ୍ଦରେ ପ୍ରକାଶ କରି ଲେଖିବା। ଯାହା କଟି ହୁଏ ନାହିଁ ଅକାଟ୍ୟ, ଯେଉଁଠାକୁ ଯାଇ ହୁଏ ନାହିଁ ଅଗମ୍ୟ, ଯାହା କହି ହୁଏ ନାହିଁ ଅକଥ୍ୟ, ଯାହା ସହି ହୁଏ ନାହିଁ, ଅସହ୍ୟ। କ ହେଲା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ବାକ୍ୟ ରେଖାଙ୍କିତ ପଦମାନଙ୍କ ବଦଳାଇ ବଦଳ ଲେଖିବା। ଯେମିତିକି ପ୍ରତ୍ୟାବର୍ତ୍ତନ କଲେ, ସାକ୍ଷାତ, ନାନାବିଧ, ସାଉଁଟି, ଅନ୍ୟତ୍ର। ସେହିପରି ଲେଖିବା। ମୁଁ ପ୍ରତ୍ୟେକ ପ୍ରଶ୍ନ ପାଇଁ ଅଲଗା ଅଲଗା କଲର୍ ୟୁଜ୍ କରିବି, ସେଥିରେ ତୁମେ ଜାଣିପାରିବ। ଯେମିତିକି କ, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟ ସ୍ଥାନକୁ ଗଲେ। ଅନ୍ୟ ସ୍ଥାନରେ କ'ଣ ଲେଖିବ ନା ଅନ୍ୟତ୍ର ଲେଖିବ। ହେଲା। ଖ ହେଲା, ବୁଢ଼ୀଟି ଗଛ ମୂଳରେ କିଛି ପତ୍ର ଗୋଟାଇ ରଖିଥିଲା। ଗୋଟାଇ ସ୍ଥାନରେ ଆମେ କ'ଣ ବ୍ୟବହାର କରିବା ନା ସାଉଁଟି ବ୍ୟବହାର କରିବା। ହେଲା। ଚରକ ଉଦ୍ୟାନରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ଉତ୍ତର ଲେଖିବ। ବିଭିନ୍ନ ପ୍ରକାର ଜାଗାରେ କ'ଣ ବ୍ୟବହାର କରିବ ନା ନାନାବିଧ ବ୍ୟବହାର କରିବ। ଘ ହେଲା, ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ଫେରି ଆସିଲେ। ଫେରି ଆସିଲେ ଜାଗାରେ ତୁମେ କ'ଣ ବ୍ୟବହାର କରିବ ନା ପ୍ରତ୍ୟାବର୍ତ୍ତନ କଲେ ଲେଖିବ। ଉଁ ହେଲା, ଝିଅଟି ପତ୍ର ଗୋଟାଇବା ସମୟ ତା ସହିତ ଶିଷ୍ୟ ଦୁହିଁଙ୍କର ଦେଖା ହେଲା। ଦେଖା ଜାଗା ତୁମେ କ'ଣ ବ୍ୟବହାର କରିବ ନା ସାକ୍ଷାତ ଲେଖିବ। ଏହିପରି ଭାବରେ ଯେଉଁ କଲର୍ ଅଛି ସେଇ କଲର୍ର ଉତ୍ତର ତୁମେ ଲେଖିବ। 7 ନମ୍ବର ହେଲା, ନିମ୍ନରେ ଦିଆଯାଇଥିବା ଶବ୍ଦମାନଙ୍କ ବ୍ୟବହାର କରି ଗୋଟିଏ ଗୋଟିଏ ବାକ୍ୟ ଖାତାରେ ଲେଖିବା। ଯେମିତିକି ଦକ୍ଷିଣା, ଶିଷ୍ୟମାନେ ଗୁରୁକୁ ଦକ୍ଷିଣା ଦେଲେ। ପ୍ରତ୍ୟାବର୍ତ୍ତନ, ଶିଷ୍ୟ ଦୁହେଁ ଖାଲି ହାତରେ ପ୍ରତ୍ୟାବର୍ତ୍ତନ କଲେ। ସନ୍ତୁଷ୍ଟ, ଭକ୍ତିରେ ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି। ଶୂନ୍ୟ ହସ୍ତ, ଶୂନ୍ୟ ହସ୍ତରେ ଗୁରୁ ଦର୍ଶନ କରିବା ଠିକ୍ ନୁହେଁ। ପୂର୍ଣ୍ଣ, ଯାତ୍ରା କାଳରେ ପୂର୍ଣ୍ଣକୁମ୍ଭ ଶୁଭ ଅଟେ। ପରିହାସ, ସାଙ୍ଗସାଥିମାନେ ମୋତେ ପରିହାସ କଲେ। ଅଭିଳାଷ, ସଫଳତା ଲାଭ ମୋର ଅଭିଳାଷ ଅଟେ। ହତାଶ, ବିପଦ ସମୟରେ ହତାଶ ହେବା ଉଚିତ ନୁହେଁ। ପାତ୍ର, ଯୋଗ୍ୟ ପାତ୍ର ଦେଖି ରାଜା କନ୍ୟାଦାନ କଲେ। ଆଶ୍ରା, ବୃଦ୍ଧଟି ବାଡ଼ି ଆଶ୍ରାରେ ବାଟ ଚାଲୁଛି। ନିଷ୍ଠା, ନିଷ୍ଠାରେ କର୍ତ୍ତବ୍ୟ କଲେ ସଫଳତା ମିଳେ। 8 ନମ୍ବର ହେଲା, ତଳେ ଯାଇଥିବା ଅନୁଚ୍ଛେଦକୁ ପଢ଼ି କେତେକ ପ୍ରଶ୍ନ ତିଆରି କରିବା, ଯାହାର ଉତ୍ତର ଏହି ଅନୁଚ୍ଛେଦରେ ଥିବ। ତୁମେମାନେ ଏହି ଅନୁଚ୍ଛେଦକୁ ପଢ଼ିବ, ସେଥିରୁ ଯେଉଁ ପ୍ରଶ୍ନ ହେଉଛି ସେଇଟା ମୁଁ ବର୍ତ୍ତମାନ ତୁମକୁ କହୁଛି। କେଉଁମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା? ଶିଶିର ଓ ତୁଷାର କାହାକୁ ସାକ୍ଷାତ କଲେ? ଶିଶିର ଓ ତୁଷାର ନିଜ ନିଜ କେଉଁ ଅଭିଳାଷ କାହାକୁ ଜଣାଇଲେ? ଗୁରୁ କେଉଁଥିପାଇଁ ଅନିଚ୍ଛା ପ୍ରକାଶ କଲେ? ଶିଷ୍ୟ ଦୁହେଁ ଗୁରୁଙ୍କୁ କାହିଁକି ଅନୁରୋଧ କଲେ? ଗୁରୁ କ'ଣ ଏଡ଼ାଇ ପାରିଲେ ନାହିଁ? ଗୁରୁ ଦକ୍ଷିଣା ସ୍ୱରୂପ କ'ଣ ଚାହିଁଲେ? ଏହିପରି ଭାବରେ ପ୍ରଶ୍ନ ଲେଖିବ। 9 ନମ୍ବର, ଯେପରି ହାସ ପୂର୍ବରୁ ପରିଯୋଗ ହୋଇ ପରିହାସ ଶବ୍ଦଟି ହୋଇଛି, ସେହିପରି ପୂର୍ବରୁ ପରି ଯୋଗ କରି ଆଉ 8ଟି ଶବ୍ଦ ଲେଖ। ଯେପରି ପରିହାର, ପରିତ୍ୟାଗ, ପରିମଳ, ପରିତୃପ୍ତ, ପରିବର୍ତ୍ତନ, ପରିଶୋଧ, ପରିଚଳନ, ପରିଜନ, ଏହିପରି ଭାବରେ 8ଟି ଲେଖିବ। 10 ନମ୍ବର ହେଲା, ଯେପରି ଶୁଖିଲା ପତ୍ର ସେପରି ଗଳ୍ପଟିରେ ଥିବା ନିମ୍ନଲିଖିତ ପଦମାନଙ୍କ ପୂର୍ବରୁ କେଉଁ ଶବ୍ଦ ଯୋଗ ହୋଇ ଖୋଜି ଲେଖିବା। ଆମ୍ବ ତୋଟା, ବିରାଟ ଆମ୍ବତୋଟା, ଅବ୍ୟର୍ଥ ଔଷଧ, ଭଲ ଫସଲ, ଶୂନ୍ୟ ହସ୍ତ, ଏହିପରି।